ଲୋକ କିଲୋ, ଆମ ଘରେ କଣ ହଉଛି କି? ସାନ୍ତେ, ସାନ୍ତେ,
ହଁ, କିଏ କି?
ସାନ୍ତେ, କୋଉ ପଟେ ବା?
ପଛପଟେ।
ପଛ ପଟେ।
ହଁ, ଟିକେ ବୁଲିଯା।
ଟିକେ ଡିଆଁ ଡିଆଁ ମାରୁଛି।
ହଁ, ଦେଖ ଦେଖିକି ଟିକେ ପାହାନ୍ତିଆ ହେଇଥିଲେ ସିନା ମାରିଥାନ୍ତୁ। ହଲ ମା,
ଓ କି ଭକ୍ତି ଝରି ପଡୁଛି।
ଅତି ଭକ୍ତି ତ ଚୋର ଲକ୍ଷଣ ଜାଣିଥିବୁ। ହଲ ମା, ତୁ କିଏ ସେ?
ସାନ୍ତେ, ମୁଁ ଚିହ୍ନି ପାରୁନା?
ତତେ କଣ ଚିହ୍ନି ହଉନି? ନା।
ହେ ମା ମାଉସୀ ମାନେ, ଏ ଭାଇ ମାନେ, କଣ 2 ଦିନ ଖଣ୍ଡେ ଯାଇଥିଲି ଏରି, ସାନ୍ତେ ମତେ ଚିହ୍ନି ପାରୁନାହାନ୍ତି।
ତତେ ନୂଆ ନୂଆ ଦେଖୁଛି ତ ସେଥିପାଇଁ ଚିହ୍ନି ପାରୁନି।
ନାଇଁ।
ଆଚ୍ଛା, ତୁ କୁଆଡ଼େ ଯାଇଥିଲୁ କହିଲୁ?
ସାନ୍ତେ, ମୋ ଧରମ ଭାଇ ସାଥିରେ ସିନେମା ଦେଖିବାକୁ ଯାଇଥିଲି।
ହଁ। ହଁ, ଆଚ୍ଛା, ତୁ କାହା ଘର ବୋହୂ, କାହା ଘର ଝିଅ ଟିକେ କହିଲୁ?
ତାଙ୍କ ନା ପାଟିରେ ଧରିବିନି।
ଟିକେ ଧରୁନୁ।
ଧରିବି?
ହଁ, ଟିକେ ଧରିକି ଜିଭ କାମୁଡ଼ି ଦଉନୁ, ଚଳିବ।
ମୁଁ ପାରା ସେ ସେଠି କରବୁ ହଲ ହଲି।
ଇସି, କି କଥା ଏଗୁଡ଼ାକ!
କୋଉଠି ଘର ବୋହୂ ଭଲ ହେଲା? କୋଉଠି ଘର?
ସେଇଠି କର, ବାରି ପଛପଟେ।
ବାରି ପଛପଟ ଘର?
ହଁ।
ହେ, ଆମ ସନେଇ ଘର କି?
ହଁ, ସେଇ ଘଇ।
ପାଟି ତମେ ଜାଣି ଦଉଛ।
କହିଥିଲା ମୁଁ କାହିଁ ତତେ ଏତେ ପଚାରିଥାନ୍ତି କହିଲୁ? ସେ ଟିକେ ପୂର୍ବରୁ ତ ସେ କଥା କହୁଥିଲା।
ସାନ୍ତେ, ସତରେ ଆଇଛନ୍ତି?
ହଁ। ହଁ, ସିଏ ଏବେ ଅଧଘଣ୍ଟାରେ ଆସିଯିବ।
ସାନ୍ତେ, ମୁଁ ଯାଉଛି ଖୋଜିବି।
ହଁ। ହଁ, ଖୋଜିଲେ ସେ କୋଉଠି ଥିବ।
ଯାଉଛି।
ହଁ।
ସାନ୍ତେ ଲୋ!
ହଁ, କଣ ହେଲା?
ସାନ୍ତେ, ମୁଁ ଗଲା ଆସି ଏଡ ବଡ ଲଗେଇକି ଯାଇଥିଲି, ମାନେ ଓହଳ ତାଲା, କୋଉ ଯୋଗୁଣି ଖେଡ଼ା ପଶି ଯାଇଛି।
ହଁ। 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 ପଶି ଯାଇଛି କଣ ତାଲା ଭାଙ୍ଗିକି?
ହଁ। ହଁ ସାନ୍ତେ।
ଆରେ, ଏମିତି କେମିତି ହେଲା କହିଲୁ? ତ ଭଲ କରି ଦେଖେ, ତ ଡାକେ, କିଏ ପଇଛି ସେ ଭିତରେ, ଭୂତ କି ପ୍ରେତ କି କିଏ ପଇଛି ଦେଖେ, ତାକୁ ଡାକେ।
ଡାକୁଛି।
ହଁ।
ହେଇଟି ମୋ ଘର ଭିତରେ ଅଛି, କବାଟ ଖୋଲୁନା। ହେଇଟି ମୋ ଘର ଭିତରେ ଅଛି, କବାଟ ଖୋଲ। ସାନ୍ତେ, ଖୋଲୁଲାନି।
ଖୋଲିଲାନି?
ନା।
ତାକୁ ଟିକେ କଅଁଳିକି ଡାକିଲୁ, ଖୋଲିବ କି କଣ?
କଣ କି?
ହଁ।
ବାଡି
କେଜାଣି ଶୁଣେ।
ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ ଖୋଲ ଖୋଲ। ତମେ ଯଦି ମୋର ଧରମ ଭାଇନା, କରିଦେବି ଟିକେ ଗେଲ। ତମେ ଯଦି ମୋର ଧରମ ଭାଇନା, କରିଦେବି ଟିକେ ଗେଲ। ବୁଢ଼ାକୁ ମୋହର କହିଦେଲେ ସିଏ କରିବ ଠେଙ୍ଗା ପ୍ରହାର। ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ ଖୋଲ ଖୋଲ। ସାନ୍ତେ, ସେ ଖୋଲୁନି।
ହଁ। ଖୋଲୁନି?
ନାଇଁ ପରା।
ଗୋଟେ କାମ କରେ, ଭାଙ୍ଗିକି ବସି ଯାଉନୁ।
ହେଇଟି ଲାଷ୍ଟ ୱାର୍ନିଂ। ମୋ ଘର ଭିତରେ କିଛି କବାଟ ଖୋଲ, ମୋ ଘର ଭିତରେ କିଛି କବାଟ ଖୋଲ।
ଭାଙ୍ଗିଲି, ଭାଙ୍ଗିଲି, ଭାଙ୍ଗି।
ସନେଇ।
ଶାନ୍ତି।
କଣ ହେଲା କିରେ? କଣ ଭାରି କୁନ୍ଥଉଛୁ?
ସାନ୍ତେ, ଘର ଭିତରେ ବସିଥିଲି।
କଣ ଜୋରିଆ ହେଇଗଲା କି?
କିଏ ଗୋଟେ ପଛରୁ କେଞ୍ଚି ଦେଲା।
ଇଏ ଛିଡେଇ ଦବ।
ସତରେ ଛିଡେଇ ଦେଇଛି ନା।
କେମିତି ଲାଗିଲା କହିଲୁ?
ସାନ୍ତେ, ଖାଲି ଖଟା ମିଠା ତାଇ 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 ମଳିଆ।
ଆରେ କଣ ସିଙ୍ଗରେ ମାରିଲା ନା ଖୋରାରେ ମାରିଲା?
ମୁଁ ସାନ୍ତେ ଅନ୍ଧାର ରାତିରେ କିଛି ଦେଖିନି, କିନ୍ତୁ କଷିକି ପେଲି ଦେଲା।
ଆରେ ତତେ ନିଶା ହେଇନଥିଲା ଟି?
ନିଶା ପୁରା ଛାଡ଼ିଗଲା ସାନ୍ତେ।
ହଁ।
ହେଲେ ମୋ ଘର ଭିତରେ ଏତେ ରାତିରେ ପଶିଲା କିଏ?
ଦେଖିଲୁ କିଏ ପଶିଲା?
ଦେଖିବି?
ହଁ।
ହଉ ସାନ୍ତେ, ଦେଖୁଛି କିଏ। ଇଆଡ଼େ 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 ଇଆଡ଼େ। ଆଜ୍ଞା, ଆପଣ କିଏ?
ଆରେ ବାଡ଼ି ଖିଆଟା, ତୁ କିଏ ରେ ବା?
ସାନ୍ତେ, କଣ ବାଡ଼େ ଖିଆ କହୁଛି?
ବାଡ଼ି ଖିଆ କହୁଛି?
ଆଜ୍ଞା।
ଆରେ ସେଟା ମଣିଷ ନା ଭୂତଟା, ତାକୁ ଭଲରେ ଦେଖେ।
ମଣିଷଟା ନା, ନହେଲେ ବାଡ଼ି ଖିଆ ବକିଥାନ୍ତା।
ଦେଖିଲୁ ସେ କିଏ ସେ?
ଏ ଅନ୍ଧାର ଏତେ ଜଣା ପଡୁନି।
ହଁ, ହଁ।
ମୁଁ ଟିକେ ଦେଖୁଛି। ଆଜ୍ଞା, ଆଜ୍ଞା ମା, ତମର ଟିକେ ଟେକୁନ।
ଏ ବାଡ଼ି ଖିଆଟା, କଣ ଦେଖିବି?
ଯାହା ରଖିଛ ତାହା ଟେକିବ, ମୁଁ ତାହା ଦେଖିବି।
ଗୋଟେ ଅଭଦ୍ର।
ଆଉ କଣ ଅଛି? ତମେ କଣ ଅଙ୍ଗନବାଡ଼ି ଦିଦି? ତମର ଅଣ୍ଡା ଛତୁଆ କଣ ସେଲ୍ ହେଲାନି କି? ହେଁ, କାଇଁ ମୋର ତ ପିଲା ଛୁଆ ନାହାନ୍ତି। କଣ ପାଇଁ ଆସିଛ ଓ ମ୍ୟାଡ଼ାମ?
ତତେ ଗେଞ୍ଜା ଦବାକୁ।
ମତେ ଗେଞ୍ଜିବ? ଆ ସାନ୍ତେ, ଏ ଇଞ୍ଜେକ୍ସନ ବାଲା।
ଓ। ଆଉ ତୋର ପୋଲିଓ ବାକି ଥିଲା କି?
ହଁ, ମୋର ବାହାରିଛି ଗୋଟିଏ।
ଆଚ୍ଛା ଆଚ୍ଛା, ସେଇଟା ଦବାକୁ ଆସିଥିବେ।
ମ୍ୟାଡ଼ାମ, ୟେସ୍ ମ୍ୟାଡ଼ାମ, ମ୍ୟାଡ଼ାମ ଟିକେ ଦଉନାହାନ୍ତି। ସାନ୍ତେ।
ଓ।
କକାଳ କୁଷ୍ମାଣ୍ଡ ଅଯୋଗ୍ୟ ମୂଳା।
ଏ ମ୍ୟାଡ଼ାମ ନା ଆଇଛନ୍ତି।
ହଁ।
ଇଏ ପାଠ ସାଠ ଜାଗା ଅଜାଗା କିଛି ଜାଣିନାହାନ୍ତି।
ଯୁଆଡୁ ପାଇଲେ ତ ସିଆଡୁ ମାରିଲେ କଣ?
ଖାଲି ତ କେଞ୍ଚି ଦଉଛନ୍ତି। ଆଜ୍ଞା, ଆପଣଙ୍କ ନାଁଟା କଣ?
ହେ ମା, ଅକାଳେ ସକାଳେ ବୁଢାକୁ ଦେଖିଲି।
ଏ ଖାଲି ବକୁଛ କଣ କିଅ? କାଇଁ ତମେ ଟେକିଲ?
ଏ ବାଡ଼ିଖିଆ ମୋର।
ନା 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 ନା, ସେଇ କଥା ଶୁଣା ଶୁଣି, ତମେ ଟେକିଲ।
ହଉ ଦେଖ, ଟେକିଲି।
ହଁ, ଟେକ। ହଲ ହଲି।
ଏମିତି ନିର୍ଘାତିଆ ସତୀ ସ୍ତ୍ରୀ କାହାର ଥିବେ?
ହେ, ମୋର ସତୀ ସ୍ତ୍ରୀ ନୁହଁ।
ଆଜ୍ଞା ତମେ।
ଆଉ ମୁଁ ପରା।
କହିଲି କୋଉ ବାଡ଼ିଖିଆଟା ବସି ଯାଇଛି।
ବାଡ଼ି ଖେଡ଼ା ବସି ଯାଇଛି ଅଇଲ।
ଛାଡ଼ ସେ କଥା।
ଘରେ ଲାଇଟ୍ ରଖିନୁ। ଏ କଣ?
ବିସ୍କୁଟଟା ହଉଛି।
ବିସ୍କୁଟ ହବ ହବ।
ଏଭଳିଆ ପ୍ରେମ କୋଉଠି ପାଇବ? ଏଭଳିଆ ପ୍ରେମ କୋଉଠି ପାଇବ?
ସାନ୍ତେ।
କଣ କିରେ କଲୁ?
ପ୍ରଥମ ବିସ୍କୁଟ ବାଜିଲା।
ଆରେ ତତେ ତ ସେ ବିସ୍କୁଟ କଲା, ତୁ ତାକୁ କଣ କଲୁ କହିଲୁ?
ମୁଁ ତ ସେ ମତେ ବିସ୍କୁଟ କଲା, ମୁଁ ତାକୁ ଆଶୀର୍ବାଦ ଦେବିନି?
ହଁ, ନିହାତି।
ଆଲୋ, ଉଠୁନୁ।
ଆରେ ଆଗ ଉଠି ପାରୁନି।
ଆଲୋ, କଣ ପାଇଁ ବାଡ଼େଇଲି? ଆମ ଗାଁରେ ଏତେ ବଡ଼ ପରବ ହଉଛି, ତୁ ଶାଳୀ ମାଇକିନା କୁଆଡ଼େ ଯାଇଥିଲୁ? ହଁ।
ତମ ଆଖି ଛୁଉଁଛି, ତମ ପେଟ ଛୁଉଁଛି, ତମ ଏଇଟା ଛୁଉଁଛି, ମୁଁ କୁଆଡେ ଯାଇଥିଲି?
ଆରେ ଏଇଟା ଯୋଉ କହିଲୁ କୋଉଟା?
ଆରେ ପେଟ ପରା।
ହଁ, ପେଟଟା କି? ହଁ, ମୁଁ ଟିକେ ଭାବି ଦେଇଛି।
ମାଉସୀ ମାନଙ୍କୁ ପଚାରୁ କୁଆଡେ ଯାଇଥିଲି।
ପଚାରିଲୁ ମାଉସୀ କି?
ଏ ମାଉସୀ ମାନେ, ମୁଁ କୁଆଡେ ଯାଉଥିଲି? ମୁଁ ତମ ସେବା କରୁନଥିଲି? ଆ ହଁ ମାରୁନା। ହଁ ମାଇଲେ।
ହଁ ମାଇଲେ।
ଆଉ କଣ?
ଆମ ସାଆନ୍ତକୁ ପଚାରିଲ, ସାଆନ୍ତେ, ଆପଣଙ୍କ ସେବା ହଉଛି? ସାଆନ୍ତେ କଣ କହିଲେ? ଏ, ମୋ ସାଆନ୍ତ ମାନଙ୍କୁ କଣ ବକୁଛୁ କିରେ? ମୋ ସାଆନ୍ତ ମାନଙ୍କୁ କଣ ବକୁଛୁ? ସାଆନ୍ତକୁ ପଚାରେ, ସାଆନ୍ତ ଏ ଗାଁରେ କାମ କରୁଛି?
ଆରେ।
ଆଜ୍ଞା।
ସନେଇ।
ଆଜ୍ଞା।
ମୁଁ ତ ନୂଆ ଦେଖୁଛି ଆଜି, ସେ ଫାର୍ଷ୍ଟ ଟାଇମ ଆଇଛି।
ହଁ, ଫାର୍ଷ୍ଟ ଟାଇମ କି?
ହଁ, ଆଉ ସେବା କାବାଡି କଲା କେତେବେଳେ?
କଣ ମିଛ କଥା କହୁଥିଲୁ? ଏବେ କାମ କରୁଥିଲୁ? ସାଆନ୍ତ ପରା ଏଠି ଆମ ପିଲାମାନେ ମଇଳା ଡ୍ରେସ୍ ପିନ୍ଧିକି ବସିଛନ୍ତି। ଆଉ ତୁ ସେବା କଣ କରୁଛୁ?
ଭାଇ ମାନେ, ମୁଁ ତମର କରୁନି, ମାନେ ସେବା କରୁନି।
କରୁନି କି? ଆଲୋ, କେତେ ଦେଖାଉଛ ତୋର ଟିକେ ହେଲେ ତୋର ନାହିଁ ଖାତର। ରଜ କିଲ ଆଲ ରଜ କିଲ, ମୁହଁ ବଢିଯାଏ ତୋହର ରଜ କିଲ।
ଭେଣ୍ଡା ଭାଙ୍ଗିବ ତଳ ଛିଣି ବାଡ଼ିକିଆ ଜଗଡ଼ିକିଆ।
ଆଲୋ, ମୁଁ ତ ଘଇତା କି ଆଉ?
ମିଛା ପଟେଇ ଦେଲା ବାଡ଼ି ପଡ୍ଡା। ବାଡ଼ିକା ଶୁଣେ, ବାପା ଘର ଗଲେ ଝିଅ ତ ଚାରି କିପରି ହଇଲା କୁହ। ରଜ କରେ ରଜ କରେ, ମୋର ଜଳୁ ଅଛି ପୁରା ଦେହ ରହି ଜଳ।
ତୋର ଆଳୁ ହଳେଇ ଦବୁ। ଆଲୋ, ଯଦି ବାପ ଘରୁ ଯାଇଥିଲୁ ମତେ ଟିକେ ଫୋନରେ କହିଲୁନୁ। ଛି, ଆଲୋ, ଧରମ ଭାଇ ସହିତ ଫୁଟୁ ଫୁଟୁରେ ବସିକି ବୁଲୁଛୁ।
ଧରମ ଭାଇ ସେଥିରେ ବୁଲିବାକୁ ଯାଇଥିଲି, ଏଇଠି ବଇଛି।
ଆଉ ତାଙ୍କ ସହିତ ବସିକି ଏଇ ନନ୍ଦନକାନନ ଆସୁଛୁ, ପୁଣି ମତେ ଟିକେ କଲ କରିପାଉନୁ। ଆଲୋ, ଯେବେ ବାପ ଘର ଗଲୁ ବାସି ଶୁଆ ହୋଇ କିମ୍ପା ରହିଲୁ? ରଜ କିଲ ଆଲୋ ରଜ କିଲ, ଏ ଶାଢ଼ୀଟା କାହୁଁ ପାଇଲୁ ରଜ କିଲ? ଇଆଡ଼ା କଣ ସାଆନ୍ତ ମାନେ କହୁଥିଲେ ତୁ ସୁନା ଏ ଚୁଡ଼ି ଏ ଶାଢ଼ୀ କୋଉଠୁ ପାଇଲୁ?
ଏସବୁ ଧରମ ଭାଇଟା, ଧରମ ଭାଇ ଦେଇଛି।
ଧରମ ଭାଇ ଦେଇଛି?
ବାଡ଼ି ବଡ଼ା।
ଏ ର, ତୁ ସେମିତି ପେଲେ ନା, ତୁ ପେଲିଲେ କାଟୁଛି ରେ। ସତ ତ ଦେହ, ତୁ ପେଲେ ନା।
ବାଡ଼ି ପଡ଼ା ଭେଣ୍ଡା ବସିକା ମତେ ବାଡ଼େଇବୁ?
ଆଉ କଣ ପୂଜା କରିବୁ?
ଆରେ ମୋର କଜଳ ପାତିଆ ମଝି ଦରିଆରେ ଭାସି ଯାଉଥିଲୁ, ଧରି ଆଣିଥିଲି ତତେ। ଠୋକରା ଗାଲରେ ମାଉସ ଲାଗିଲା, ଜବାବ ଦଉଛୁ ମତେ। ହେଇଟି ସେଠିକାର ବୋଉ ହଲା ହଲି ତ ବୁଢା।
ଏ ଏଇଟା କଣ?
ଏଇଟା ମାନେ ଝାଟୁଆଟା ତ କହୁଥିଲି ଯେ ଶୁଣେ।
କହୁନୁ।
ମୋ ଧରମ ଭାଇ ସେଥିରେ ସିନେମା ଦେଖିବାକୁ ଯାଇଥିଲି।
ହଁ।
ଏଇ ଶାଢ଼ୀଟା ଦେଇଛି।
ହଁ?
ହଁ।
ଦେଖି।
ଧରମ ଭାଇ ଅଛି ହେଇଟି। ଭାଇ, ଇଧରେ ମାଡ଼ି ଆସ, ମାଡ଼ି ଆସ, ଆସ। ଆରେ ଆସୁନ ମାଡ଼ି ପଡ଼ା।
ହଁ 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 ହଁ,
ତମକୁ
ମତେ
ଆଇଛି ବିଦେଶରୁ।
ଆଜି କଣ ହବ ମୁଁ ଖାଲି ସେଇଆ ଭାବୁଛି।
ତୁ ବିଦେଶରୁ ଆଇତୁ, ମତେ କଲିବୁ। ହଉ, ତୁ କେମିତି କେମିତି କଲୁଛୁ ଦେଖିକି କଲେ କରେ।
ଭାଇ କଣ ଆଣିଛି?
ହଁ, ତ ଭାଇ ଆଗ କଲୁ, ତାର ଦେଖିବା କଣ ଆଣିଛି। କାଇଁ କଲୁ, ମୁଁ ଦୂରେଇକି ଯିବି। ହଉ,
ଏଇଠୁ କଲି ନା ପାଖକୁ ଯାଇକି କଲି?
ଯାଉଛି ପରା ବାଡି ପଡେ ତୋର ଆଇଛୁ ଜଗଣି ଖିଆଟା ପାଟିରେ ହାତ ପୁରଉଛି। ଶୁଣ ବାଡି ପଡା, ମୋହର ଧରମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରେ ଶାଢୀ, ରଜ କରେ ଶାଢୀ ଆଣିଥିଲା ମୋର ପାଇଁ।
ହଲ ହଲି। ହଁ,
ନା ମାଇଲ, ମୁଁ ଏତେ ବାଟରୁ ତମ ପାଇଁ ସବୁ କଣ ଆଣିଛି ଜାଣିଛ ଟି?
କାଇଁ ଦେଖଉନ?
ଆଣିଛି, ତମେ ଦେଖିବ ଟି?
ହଁ, ଦେଖଉନ।
ଦେଖିବ ଟି?
ହଁ, ଟେକ। ମୁଁ ଧରିଛି, ଦେଖା। ମୁଁ ଧରିଛି, ହେଲା, ମୁଁ ଧରିଛି, ଦେଖା।
ମୁଁ ହଉଛି ବାଳ ମିସ୍ତ୍ରୀ।
ତୁ ବାଲ ମିସ୍ତ୍ରୀ? ହଉ, ତୁ କେତେ ବାଲ ତାହେଲେ ଆଣିଥିବୁ?
ହଁ,
ଦେଖା, ତୋ ଡିଜାଇନ ବାଳ।
ମୋର ସବୁ ଡିଜାଇନ ବାଳ।
ହଉ, ଦେଖା, ଏଟା କାହା ପାଇଁ ଆଣିଛୁ?
ଏଇଟା ତମ ପାଇଁ,
ହଁ, ଦଉନୁ, ଆଉ ରଖିଦେଲୁ କଣ?
ଏଇଟା ମୋ ନାନୀ ପାଇଁ।
ଦେଖିବା ତ ନାନୀ ପାଇଁ କଣ। ନା ନା, ନାନୀ ଜିନିଷଟା ଦେଖିବା ନା, ଦେଖି।
ବାଳ ନା।
ଆଉ ଗୋଟେ ନନା ଆସ୍କା ପଟିଟା ମାରିଦେବୁଛି।
କାହିଁ ଦେଖି।
ଆଉ ଗୋଟେ ଜିନିଷ ଆଣିଛି, ଦେଖିବ? ଦେଖିବ?
ଝରିଆ, ତୋ ଗାଣ୍ଡି କୁଣ୍ଡେଇ ହେଲାନି କି?
ଏ ର ର, ଆଲୋ, ତୋ ଭାଇ ଆଣିଛି, ତୋ ଭାଇକି ମାରୁନୁ ମତେ।
ମୁଁ କଣ ବେପାର କରୁଛି ଜାଣିଛ?
କାହିଁକି ତମେ କାଲୁ ବାଲୁ କରୁଛ?
ଏ ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର। ଏ ବୁଲି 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 କରୁଛି ମୁଁ ବାଳ ବେପାର, ଏ ବୁଲି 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 କରୁଛି ମୁଁ ବାଳ ବେପାର। ଏ ବାଳ ରେଟ୍ ଜାଣିଛଟି?
ବାଳଟା କେତେ?
ବାଳ କିଲୋ 3000।
3000।
ହଁ, ପଳେଇବି।
ହଉ, 3000 କଣ ବଡ଼ କଥା ହେଲା, ମୋର କେତେ ବାଳ ଅଛି।
ମତେ ମାଇଲେ ଯଦି ମୁଁ ପଳେଇବି।
ପଳା, ଚାଲ ଚାଲ ଭାଇ। ଆଉ ତୁ କୁଆଡ଼େ ନଉଛୁ? ଯା ହଇଲ, ଏଇଭଳିଆ ଧରମ ବାଡ଼ି ରଖିଛୁ, ଆଉ ଛାଡ଼ିବିନି।
ବାଡି ପଡା ଛାଡୁନି, ଭେଣ୍ଡା ବସିକି ମରି।
ଆଲୋ, ଧରା ପଡ଼ିଗଲୁ ତୁ ହିଁ ଭାଇ ଠାରୁ ମହାପ୍ରସାଦ ପାଇ। ରଜ କିଲ ଆଲ ରଜ କିଲ, ଶାଢ଼ୀ ଦେଇଛି ତତେ ପିନ୍ଧେଇ ରଜ କିଲ।
ବାଡି ବସାଟା ଭେଣ୍ଡା
ଏ ର ର ର
ମାରିଦେଲା ଲୋ।
ସାନ୍ତେ, ଦେଖିଲ 5 ଟଙ୍କା ପାୱାର ଦେଖିଲ କି?
ହଁ,
ସେ ଏରିଆ ଧ୍ୱଂସ କରିଦେଲିଣି।
ଆରେ ଘର କଥା ତ ତମ ଘରେ ରଖିଦିଅ, ବାହାରେ ଶୁଣିଲେ ଖରାପ ଭାବିବ।
ଆକୁ ରଖିବିନି, କଥାରେ ଅଛି ପରା, ଶ୍ୱଶୁର ଘରେ ପାଦ ଦଉ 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 ତୁଳସୀ ଯଦି ନିଅନ୍ତା ଭିଡ଼ିଲ, ଏ ଗାୟତ୍ରୀକୁ ଦିଅନ୍ତି ଛାଡ଼ି।
ଆଉ।
ରହରେ ଜଗଡ଼ି ଦେଖଉଛ ତତେ।
ଦେଖା,
ଶୁଣରେ ମଦୁଆ ଜାତି, ଭାଇ ସଙ୍ଗେ ଭଗ୍ନୀ କରେ କି ପ୍ରୀତି, ରଜ କରେ
ଆଉ ରଖିଛୁ? ଆଉ ତୁ ଏମିତି ପବନ ମାରୁଛୁ, ଏ ଗରମ ଦିନେ ଝାଳ ଶୁଖିଗଲାଣି।
ବାଡେ ଶୁଣେ।
ଶୁଣା।
ରାମ ଭାରିଜାକୁ ରାବଣ ନେଲା, 14 ବରଷେ ବନେ ନଥିଲା।
ଏ ଯା ଯା।
ରଜ କରେ ଆରେ ରଜ କରେ ସୀତା ଦୋଚାରି କିମ୍ପା ନ ହେଲା ବାଡ଼ିଖିଆରେ।
ସାନ୍ତେ, ଏ ବାଛି ବାଛି ବଡ ନାଁଟା କହିଲା। ଆଉ କଥାରେ ଅଛି, ବଡକୁ ଉତ୍ତର ନାହିଁ।
ହଁ, ଆରେ ସନେଇ,
ଆରେ ଇଏ କିଏ?
12 ବର୍ଷ ବାହାଲେ ଗୋଟେ ପିଲାଟେ ଦେଇପାରିଲୁନୁ? ଏଇଠି ସୁନ୍ଦର ପିଲାଟା ହେଇଛି ନା?
ଇଏ ଧରମ ଭାଇ ପିଲା।
ଧରମ ଭାଇ ପିଲା।
ଆଉ ମୋର ତ ଦାନ୍ତ ଦିଆ, ଦାନ୍ତ ଉଡ଼ି ଯାଇଛି।
ବାଡ଼ିରେ ପଡ଼ିଗଲା ରେ, ଗାଡ଼ି ମାଡ଼ କରିଦେଲା।
ଓହୋ, ଗାଡି। ଏ ତୁ ମୋ ପୁଅ କିରେ? ବାପା ବୋଲି ଡାକିଦେଲୁ, ବାପା ବୋଲି ଡାକିଦେ।
ସେ ପିଲା ସେମିତି ନୁହଁ।
ନା ନା, ଏ ପିଲାଟା ସେମିତି ନା, ବାପା ବୋଲି ଡାକିଦେ। ବାପା ଡାକିଲୁ, ଫୋନ ତଳକୁ ଦିଅ। ଡାକେ ଡାକେ ଡାକେ, ଡାକିଲୁ ବାପା।
ତୋର ଯୋଉ ମୁହଁ, ବାପା ଡାକିବ ବଦଳରେ ଯୋଉ ଜେଜ ଡାକିବ।
ଆଲୋ ଜାଣିଛୁ, ଆଲୋ ରାମ ତ ଅଟଇ ରଜା, ରଜା ହୋଇ ତାଙ୍କୁ ନାହିଁ ତ ଲଜା। ରଜ କିଲ ଆଲୋ ରଜ କିଲ, ରଖିଛି ଦୋ ଚାରି ଭାରିଜା, ରଜ କିଲ।
ଏହି ସମୟରେ ରାଜା ରାମଚନ୍ଦ୍ର ନଗର ବୁଲି ଯାଇଥିଲେ। ରଜକ ରଜକି କଳି ଲାଗିଥିଲେ, ଏହା ସେ ନେତ୍ରେ ଦେଖିଲେ। ଏହି ସମୟରେ ରାଜା ରାମଚନ୍ଦ୍ର ନଗ୍ର ବୁଲି ଯାଇଥିଲେ। ରଜକ ରଜକି କଳି ଲାଗିଥିଲେ, ଏହା ସେ ନେତ୍ରେ ଦେଖିଲେ। ଦୋଚାରି ସୀତାକୁ ଛାଡ଼ିବି ଭାବିଣ ମନରେ ବିଚାର କଲେ। ଅନଙ୍ଗ ନରେନ୍ଦ୍ର ଗୀତରେ ଭଣିଣ ବିଚାର କରି କହିଲେ।
ଆଲୋ କୁଆଡ଼େ ଗଲୁ?
ବୁଲି ଯାଉଛି ବାଳ। ଏଇଠି।
ହଁ ଲୋ।
କାଲି କଣ ବା?
କାଲି
ବାଡ଼ି ହାତରେ ତ ଘଣ୍ଟା ନେଇ ଏମିତି ଆଉ ଦେଖାଯାଉଛି କଣ?
କାଲିଟା ଦେଖାଯାଉଛି ବା ସେଠି।
ଚିକି ସରିଲା।
ଆଲୋ କାଲି ଦେଖୁଛି।
ଶୁଣ, କାଲି ହଉଛି ରଜ।
ହଁ।
ମତେ ଗୋଟେ ବୁଲିବାକୁ ନଉନା।
କୁଆଡ଼େ ବୁଲି ଯାଉଛୁ? ଆରେ ତୁ ତ ସେଠି ବୁଲି ବୁଲି ଗୋଟେ ଛୁଆଟା କରିଦେଇଛୁ। ତତେ ବୁଲେଇ ନେଲେ ଆଉ 2 ଦିନ କରିଦେବୁ, ଏ ଗାଁରେ ସକାଳେ ମୁଁ ମୁହଁ ଦେଖେଇ ପାରିବିନି।
ସେ କଥା ନାହିଁ, କାଲି ପରା ରଜ, ମତେ ରଜ ଗୋଟେ ବୁଲିବାକୁ ନଉନା।
ହଁ ଲୋ, ହଁ। ତତେ ଗୋଟେ ଦେବି, ତତେ ଗୋଟେ ଦେବି ସୁନା ନବୁ?
କଲିକତା ଲୋ, କଲିକତା। ଦେଇପାରିବ?
ଚାଲୁନୁ।
ଚାଲୁନା।
କୋଉଠି ନବୁ?
ସେଇଠୁ।
ସେଇଠୁ। ଆଲୋ କଲିକତା ତତେ ବୁଲେଇ ନେବି, ଆଲୋ କଲିକତା ତତେ ବୁଲେଇ ନେବି, ବୁଲି ଦେଖିବୁ। ଆଲୋ ହାଉଡ଼ା ପୋଲକୁ ଦେଖିଲେ ଗୋରି ଚମକି। କଲିକତା ତତେ ବୁଲେଇ ନେବି, ବୁଲି ଦେଖିବୁ। ହାଉଡ଼ା ପୋଲକୁ ଦେଖିଲେ ଗୋରି ଚମକି ଯିବୁ। ନନ୍ଦନକାନନ ଦେଖିଲେ ଗୋରି ଚମକି ଯିବୁ। ପିପିଲିର ରସଗୋଲାକୁ ଖାଇ ବାୟାଣୀ ହେବୁ। ଗଲା ପୁରା ହାଇଲାଇଟ ସାନ୍ତେ ଯେତେଲେ ମୋ ମାଇକିନା ହଲ ହଲ।
ଆଉ ତୁ ଦେଖିକି ଆଣିଛୁ?
ଦେଖିକି।
ହଁ।
ଆଉ ଜତିପାତ ପୁରା ସମାନ।
ହଁ।
ପୁରା ହଲ ହଲ କି ଆଉ ଶ୍ରୀ ଶ୍ରୀ ସନା ସେଠୀ।
ଆରେ ସନେଇ।
ଆଜ୍ଞା।
ଘର କଥା ତ ଚଳେଇ ଦିଏ।
ଖାଲି ଆପଣ କହୁଛନ୍ତି ବୋଲି ଆପଣଙ୍କ କଥାରେ ମୁଁ ଏକମତ, ନହେଲେ ଏଇ ମାଇକିନା ଘରୁ ଆଜି କାଢିଥାନ୍ତି।
ହଁ। ଆଉ
ଏମିତି ଯଦି ଏଇ ଗାଁରେ ଦି ତିନି ଜଣ ରହିଯିବେ, ଗଲା ଆଙ୍କ ଗାଁ ପୁରା ବୁଡ଼ିଗଲା।
ହଁ, ହଉ, ତାକୁ ବୁଝେଇ ସୁଝେଇ ଘରକୁ ନେଇଯା।
ଧରିକିଆ ଭିଆପି ନାହିଁ ନା, ସେ ଗଣ୍ଠି ଧରିବୁ ନା ନାହିଁ? ସେ ଗଣ୍ଠି ଧ, ସବୁ ଧ, ତୋ ଛାଞ୍ଚୁଣି ଧ, ଧ। ଇଆଡ଼େ ଇଆଡ଼େ ଇଆଡ଼ା, ଆଲୋ ଇଆଡ଼ା, ଚାଲୁନୁ ଚାଲୁନୁ।